Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ବ୍ୟାକରଣର ଶବ୍ଦ ଓ ଶବ୍ଦ ବିଭାଗ। ପ୍ରଥମେ ଆମେ ଥିଓରି ପଢ଼ିବା, ତାପରେ MCQ ଅଛି, ବହୁତ କୋଶ୍ଚେନ୍ କରିବା। ଯେତିକି ବୁଝିବା ସେତିକିର MCQ କରିବା। ଶବ୍ଦ କ'ଣ ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ହେଲା, ମାନେ ଗୋଟିଏ ବର୍ଣ୍ଣ ହେଇଥାଉ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣ ହେଇଥାଉ, କିନ୍ତୁ ସେ ଅର୍ଥ ପ୍ରକାଶ କରୁଥିବ, ତାର କିଛି ଅର୍ଥ ଥିବ, ତାହାକୁ ଆମେ ଶବ୍ଦ କହିବା। ଯଥା ମା। ମା ମାନେ କ'ଣ? ମା ଆମର ଗୋଟିଏ ବର୍ଣ୍ଣ, କିନ୍ତୁ ମା ମାନେ ଆମେ କ'ଣ ବୁଝୁଛୁ? ମା ମାନେ ଆମେ ଜନନୀକୁ ବୁଝୁଛୁ ବା ମାତାକୁ ବୁଝୁଛୁ ନା ନାଇଁ? ଯିଏ ଆମକୁ ଜନ୍ମ ଦେଇଛନ୍ତି, ମାତାକୁ ବୁଝୁଛୁ। କ ଗୋଟିଏ ବର୍ଣ୍ଣ, କିନ୍ତୁ କ ମାନେ ଆମେ କାହାକୁ ବୁଝୁଛୁ? ଜଳ ବା ପାଣିକୁ ବୁଝୁଛୁ। ସେହିପରି ଅହି। ଅହି ଦୁଇଟି ବର୍ଣ୍ଣ ଅଛି। ଅହି କହିଲେ ଆମେ କାହାକୁ ବୁଝୁଛୁ? ସାପକୁ ବୁଝୁଛୁ, ସର୍ପ ହେଲା। ସେହିପରି କମଳ। କମଳ ଆମର ତିନୋଟି ଶବ୍ଦ ଅଛି, ତିନୋଟି ବର୍ଣ୍ଣ ଅଛି। କମଳ ତିନୋଟି ବର୍ଣ୍ଣ, କିନ୍ତୁ ତାର ଅର୍ଥ କ'ଣ ବୁଝୁଛି? କମଳ କହିଲେ ଆମେ କ'ଣ ବୁଝୁଛୁ? କମଳ କହିଲେ ଆମେ ପଦ୍ମକୁ ବୁଝୁଛୁ, ଯାହା ପୋଖରୀରେ ଆମର ଗୋଟେ ଫୋଟେ ଫୁଲ, ଫୁଲର ନାମ। ତେଣୁକରି ଏଗୁଡ଼ିକ ମା, କ, ଅହି, କମଳ ସମସ୍ତଙ୍କର ଆମର ଅର୍ଥ ପ୍ରକାଶ କରୁଛି, ଅର୍ଥ ଆମେ ବୁଝିପାରୁଛୁ। ତେଣୁକରି ଏହାକୁ ଆମେ କ'ଣ କହିବା? ଶବ୍ଦ କହିବା। କିନ୍ତୁ ଆମର ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଆମର ଯେଉଁ ବର୍ଣ୍ଣର ଅର୍ଥ ନଥାଏ, ସେଗୁଡ଼ିକୁ ଆମେ ଶବ୍ଦ କହିବା ନାହିଁ। ଗୋଟିଏ ଶବ୍ଦ ଅଛି ଡ, ତିନୋଟି, ଗୋଟିଏ ବର୍ଣ୍ଣ ଅଛି ଡ, ଆଉ ତିନୋଟି ବର୍ଣ୍ଣ ଅଛି ଟନ ପ, ଦୁଇଟି ବର୍ଣ୍ଣ ଏଠି ଅଛି ମପ। ୟାର କିଛି ଆମେ ଅର୍ଥ ବୁଝିପାରୁଛୁ କି? ୟାର ଅର୍ଥ କିଛି ନାହିଁ। ତେଣୁକରି ଏଗୁଡ଼ିକ ଶବ୍ଦ ହେଇପାରିବ ନାହିଁ। ହେଲା, ତାପରେ ଶବ୍ଦର ବିଭାଗ ଦେଖିବା। ଶବ୍ଦ ଆମର କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଏଇଟା ବି କୋଶ୍ଚିନ୍ରେ ଆସେ, କୋଶ୍ଚିନ୍ରେ ମଧ୍ୟ ଅଛି MCQରେ। କ'ଣ ନା ଆମର ଶବ୍ଦ କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ପ୍ରଥମେ ଦେଖିବା ଆମେ ତତ୍ସମ ଶବ୍ଦ କାହାକୁ କୁହାଯାଏ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ହେଲା, ଯେଉଁଟା ଆମର ସଂସ୍କୃତ ସହିତ ସମାନ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। ହେଲା, ମାନେ ଏହାକୁ ଆମେ କହିଥାଉ କ'ଣ? ସଂସ୍କୃତ ଆମର ଭାଷାରେ ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା। ମାନେ ସଂସ୍କୃତରେ ମଧ୍ୟ ଆମେ ଯାହା କହିବା, ଓଡ଼ିଆରେ ମଧ୍ୟ ସେୟା। ଯଥା ଆମର ଅନଳ। ଅନଳ ମାନେ କ'ଣ? ଆମେ ନିଆଁକୁ ବୁଝୁଛୁ। ଅନଳ ସଂସ୍କୃତରେ ମଧ୍ୟ ଅନଳ କହିବା, ଓଡ଼ିଆରେ ମଧ୍ୟ ଅନଳ କୁହାଯାଏ। ଅନୁଭବ ସଂସ୍କୃତରେ ମଧ୍ୟ ଅନୁଭବ କୁହାଯାଏ, ଓଡ଼ିଆରେ ମଧ୍ୟ ଅନୁଭବ କୁହାଯାଏ। ଅଭିନୟ ସଂସ୍କୃତରେ ମଧ୍ୟ ଅଭିନୟ କୁହାଯାଏ, ଓଡ଼ିଆରେ ମଧ୍ୟ ଅଭିନୟ କୁହାଯାଏ। ସୂର୍ଯ୍ୟ ସଂସ୍କୃତରେ ମଧ୍ୟ ସୂର୍ଯ୍ୟ କୁହାଯାଏ, ଓଡ଼ିଆରେ ମଧ୍ୟ ସୂର୍ଯ୍ୟ କୁହାଯାଏ। କିଛି ବି ପରିବର୍ତ୍ତନ ନାହିଁ। ତେଣୁକରି ଆମର ତତ୍ସମ ଶବ୍ଦ କ'ଣ ନା ସଂସ୍କୃତ ଶବ୍ଦ ସହିତ ସମାନ। ସଂସ୍କୃତରେ ଯାହା ଉଚ୍ଚାରିତ ହେବ, ଆମର ଓଡ଼ିଆରେ ମଧ୍ୟ ସେୟା ଉଚ୍ଚାରିତ ହେବ। ଯଥା ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ ଇତ୍ୟାଦି। ଏଗୁଡ଼ିକ ସମସ୍ତ ଏଗୁଡ଼ିକ ମନେ ରଖିବେ। ଏଇଠାରୁ ହିଁ ମଧ୍ୟ ଆମର ଏକ୍ଜାମରେ ଆସେ, ଆଉ ଅନ୍ୟଠାରୁ ଆସେ ନାହିଁ। ତାପରେ ଦେଖିବା ତଦ୍ଭବ ଶବ୍ଦ କ'ଣ। ଇଏ ହେଉଛି ଆମର ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଆମର ଇଏ ଆମର ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଥିବ ବା ଆମର ତତ୍ସମ ଶବ୍ଦରୁ ସୃଷ୍ଟି ହେଇଥିବ, ତାହାକୁ ଆମେ ତଦ୍ଭବ ଶବ୍ଦ କହିବା। ହେଲା, ଉଦାହରଣ ଦେଲେ ବୁଝିପାରିବେ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ହେଲା, ଆମର ତତ୍ସମ ହେଉଛି ସଂସ୍କୃତ ସହିତ ସମାନ। ଇଏ କିନ୍ତୁ ଆମର ସଂସ୍କୃତରୁ ସୃଷ୍ଟି ହୋଇଛି। ହେଲା, ପରିବର୍ତ୍ତିତ ଟିକେ ହୋଇଛି, ସଂସ୍କୃତରୁ ଟିକେ ପରିବର୍ତ୍ତିତ ହୋଇଛି। ଏହାକୁ ଆମେ ଅପଭ୍ରଂଶ ଶବ୍ଦ ମଧ୍ୟ କହିଥାଉ। ହେଲା, ଏହାକୁ ଆମେ କ'ଣ କହିଥାଉ? ଅପଭ୍ରଂଶ ଶବ୍ଦ ମଧ୍ୟ କହିଥାଉ। ଯଥା ଆମର ତତ୍ସମ ଶବ୍ଦ ଦେଖନ୍ତୁ, ଅଗ୍ନି।
ସଂସ୍କୃତରେ ଆମେ ଅଗ୍ନି କହିଥାଉ, ହେଲା, ଆଉ ଓଡ଼ିଆରେ ମଧ୍ୟ ଅଗ୍ନି। ତଦ୍ଭବ ଆମର ଅଗି, ଅଗି, ଅଗ୍ନିରୁ ଆମେ ଅଗି ହେଲା ତଦ୍ଭବ। ସେଭଳି ଅଷ୍ଟ, ଅଷ୍ଟ ସଂସ୍କୃତରେ ଅଷ୍ଟ, ଓଡ଼ିଆରେ ଆମେ କ'ଣ କହିବା? ଆଠ ହେଲା। ଅଷ୍ଟରୁ ଆମର ଆଠ ସୃଷ୍ଟି ହୋଇଛି। ସେପରି ଉଦ୍ଗାତା, ଉଦ୍ଗାତାରୁ ଓଡ଼ିଆରେ ଅତା। ସେହିପରି ଆମର କାଷ୍ଠ, କାଷ୍ଠ ଆମର ସଂସ୍କୃତ, ସଂସ୍କୃତରୁ ସୃଷ୍ଟି ହୋଇଛି କ'ଣ ଆମର କାଠ, ଓଡ଼ିଆରେ ଆମର କାଠ। ୟାକୁ କହିବା ତଦ୍ଭବ। ସଂସ୍କୃତରୁ ଯେଉଁଟା ସୃଷ୍ଟି ହୋଇଛି ତାକୁ ତଦ୍ଭବ କହିବା, ସଂସ୍କୃତ ସହିତ ସମାନ ଯେଉଁଟା ତାକୁ ତତ୍ସମ କହିବା। କାଠକୁ ତତ୍ସମ କହିବା, ସରି, କାଷ୍ଠକୁ ତତ୍ସମ କହିବା, କାଠକୁ ତଦ୍ଭବ କହିବା। ସେହିପରି ଏଠି ଦେଖନ୍ତୁ ବନ, ସରି, ନବ ଆଉ ନଅ। ନବ ଆମର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ, ସେଠୁ ଆମର ସୃଷ୍ଟି କ'ଣ ହେଇଛି? ଓଡ଼ିଆ ଶବ୍ଦ ଆମର ନ ସୃଷ୍ଟି ହେଇଛି, ତଦ୍ଭବ ଶବ୍ଦ ହେଲା। ସେହିପରି ଫେନରୁ ଫେଣ, ବାମରୁ ବାଁ, ଆମର ବାଷ୍ପରୁ ବାମ୍ଫ, ଆମର ଚନ୍ଦ୍ରରୁ ଚାନ୍ଦ, ଗୋଷ୍ଠରୁ ଗଠ, ଜ୍ୱରରୁ ଜ୍ୱର, ହସ୍ତିରୁ ହାତୀ, ଲତାରୁ ଲଟା ହେଲା, ଜବରୁ ଜ, ଘୃତରୁ ଘିଅ। ଏଗୁଡ଼ିକ ସବୁ ମନେ ରଖିବେ, ଏକ୍ଜାମରେ ପଡ଼େ। ଏମିତି ମାଟି ଦେଇଥିବ, ମାଟି ଏହା କେଉଁ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଅପସନ୍ ଦେଇଥିବ, ଆପଣମାନେ କରିବେ, ବୁଝିଥିଲେ କରିପାରିବେ। ତାପରେ ଦେଖିବା ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରରେ ସମୃଦ୍ଧ କରିଛନ୍ତି। ଆମର ତତ୍ସମ ଆଉ ତଦ୍ଭବକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ଏଯାଏଁ ନିରୂପିତ ହୋଇନାହିଁ। ଆମେ ଏପର୍ଯ୍ୟନ୍ତ ଜାଣିନୁ ସେଗୁଡ଼ିକ କେଉଁଠୁରୁ ସୃଷ୍ଟି ହେଇଛନ୍ତି, ସଂସ୍କୃତରୁ ନା କେଉଁଠିରୁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଛି। ଏ ପ୍ରକାରର ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜାତିରୁ ଏହା ସୃଷ୍ଟି। ଆହୁରି ମଧ୍ୟ ଓଡ଼ିଆରେ ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ଯେଉଁ ନିଜ ନିଜ ଅଞ୍ଚଳରେ ଯେଉଁ ଆଞ୍ଚଳିକ ଶବ୍ଦ ଅଛି, ଗାଉଁଲି ଶବ୍ଦ ଅଛି, ସେଗୁଡ଼ିକୁ ଦେଶଜ ଶବ୍ଦ ରୂପେ ଆମେ ଲେଖାପଢ଼ା ପାଇଁ କ'ଣ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଆଉ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦକୁ ଆମେ ଦେଶଜ ଶବ୍ଦ କହିବା ହେଲା। ଆମ ଦେଶରୁ ସିଏ ସୃଷ୍ଟି ହେଇଥିବ ଆଉ ଆମ ଦେଶରେ ହିଁ ପ୍ରଚଳିତ ହେଉଥିବ, ଆମେ ଦେଶରେ ହିଁ ବ୍ୟବହାର କରୁଥିବେ, ଆଉ ଅନ୍ୟ କେଉଁଠି ନୁହେଁ, ତାହାକୁ ଆମେ କ'ଣ କହିବା? ଆମର ଦେଶଜ ଶବ୍ଦ। ଯଥା ଅଝଟ, ଅଝଟ ହେଲା, ଅଗାଡ଼ି, ଅଗାଡ଼ି କେବଳ ଆମର ଦେଶରେ ହିଁ ଆମେ ଅଗାଡ଼ି କହୁ, ଆଉ କେଉଁଠି ବି କୁହାଯାଏ ନାହିଁ। ଏବେ ଖଡ଼ୁ ହେଲା, କଣ୍ଢେଇ, କାଇ, କାଇ ମାନେ ଯେଉଁଟା ଆମେ ଖାଆନ୍ତି ପିମ୍ପୁଡ଼ି ଜାତିର। କୁଟା, କୁଟା ମାନେ ଯେଉଁଟା ଆମର ଧାନରୁ ଯେଉଁ ତାର ପତ୍ର ଗୁଡ଼ିକୁ କୁଟା କୁହାଯାଏ, ଆମର ଏଇ ଓଡ଼ିଶାରେ ହିଁ କେବଳ କୁହାଯାଏ। ସେଭଳିଆ ଆମର ଖଇ, ଖଇ ଯେଉଁଟା ଖାଉ, ଗିନା, ଗିନା ମାନେ ତାଟିଆ ଯେଉଁଟା, ଛୁଆ, ସେଭଳିଆ ଚାଳ, ଚାଉଳ, ଚଟକ, ଏଗୁଡ଼ିକ ସବୁ କ'ଣ ଦେଶଜ ଶବ୍ଦ, ଆମର ଗାଉଁଲି ଶବ୍ଦ ଯେଉଁଟା ଆଞ୍ଚଳିକ ଶବ୍ଦ ହେଲା। ଏଗୁଡ଼ିକ ତତ୍ସମ ନୁହେଁ କିମ୍ବା ତଦ୍ଭବ ନୁହେଁ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ଏଗୁଡ଼ିକ ସବୁ ମନେ ରଖିବେ, ଏଇଠାରୁ ହିଁ ଏକ୍ଜାମରେ ଆସେ, ଅନ୍ୟ କେଉଁଠୁ ଆସିବ ନାହିଁ। ତାପରେ ଦେଖିବା ବୈଦେଶିକ ଶବ୍ଦ କେଉଁ ଗୁଡ଼ିକ ନା ଆମର ଅପର ତିନିଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ଅଛି। ଆମର ତତ୍ସମ, ତଦ୍ଭବ ଆଉ ଦେଶଜ, ଏଇ ତିନୋଟି ସହିତ ଆମର ବୈଦେଶିକ ଶବ୍ଦ ମଧ୍ୟ ଅଛି। କେଉଁଟା ନା ଆମର ଯେଉଁଟା ବିଦେଶରୁ ଆସିଛି ହେଲା, ମାନେ ଆମର ଇଂରାଜୀ ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କହିବା ହେଲା। ବିଦେଶ ଭାଷାରୁ ଆରବିକ ଶବ୍ଦକୁ ବୈଦେଶିକ ଶବ୍ଦ କହିବା, ପାର୍ସୀ ଭାଷାକୁ ବୈଦେଶିକ ଶବ୍ଦ କହିବା, କାରଣ ଏମାନେ ବିଦେଶର ଶବ୍ଦ, ଆମ ଦେଶର ନୁହେଁ। ତ ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ, ଆମର ପଡ଼ିଥିବ କ'ଣ ଆଉ ଅଛି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅସଲ ପଡ଼ିଥିବ, ଏଇଟା କେଉଁ ଶବ୍ଦ, ଆରବିକ ନା ଦେଶଜ ନା ବୈଦେଶିକ ନା ତୁର୍କୀ, ଏମିତି ପଡ଼ିଥିବ। ଆପଣମାନେ ମନେ ରଖିବେ, ଆରବିକ ଶବ୍ଦରୁ 50ଟା ମନେ ରଖିବେ, ପାର୍ସୀ ଶବ୍ଦରୁ 50ଟା ମନେ ରଖିବେ, ତୁର୍କୀ ଶବ୍ଦରୁ 50ଟା ମନେ ରଖିବେ। ଏଇଠି ଯେତିକି ହିଁ ଉଦାହରଣ ଦେଇଛି, ଏଇଟା ହେଉଛି ସାରସ୍ୱତ ବହିରୁ। ଏଇଠି ଯେତିକି ଉଦାହରଣ ଦେଇଛି, ଏଇ ଉଦାହରଣ ମଧ୍ୟରୁ ହିଁ ଏକ୍ଜାମରେ ଆସେ, ଆଉ କେଉଁଠୁ ଅନ୍ୟଠାରୁ ଆସେ ନାହିଁ। ଆରବିକ ଶବ୍ଦ କେଉଁ କେଉଁ ଗୁଡ଼ିକ? ଅକଲ, କଏଦୀ, ଗରଜ, ତମାମ, ଫସଲ, ଗାଏବ, ତର୍ଜମା, ଫାଇଦା, ସାହେବ, ଏଗୁଡ଼ିକ ସବୁ ମନେ ରଖିବେ, କାରଣ ଏଗୁଡ଼ିକ ମନେ ରଖିଲେ ଏଇଠୁ ହିଁ ଏକ୍ଜାମରେ ଆସିବ। ତାପରେ ପାର୍ସୀ ଶବ୍ଦ କେଉଁ ଗୁଡ଼ିକ? ଆମର ଅଙ୍ଗୁର, ଅନ୍ଦାଜ, ଖାତା, ତରକାରୀ, ବଗିଚା, ବରଫ, ବତାସ, ବେମାର, ପେଚ, ଏଗୁଡ଼ିକ ସବୁ ମନେ ରଖିବେ। ଏଇଠି ଯେତିକି ଦିଆହେଇଛି, ଏଇ ଭିତରୁ ହିଁ ପଡ଼େ, ଆଉ କୌଣସି ଠାରୁ ପଡ଼େ ନାହିଁ। ତାପରେ ତୁର୍କୀ ଶବ୍ଦ ଆମର କାବୁ, କୁଲି, କଇଁଚି, ଗାଲିଚା, ଚକମକି ହେଲା। ତାର ପର୍ତ୍ତୁଗୀଜ ଶବ୍ଦ ଆମର ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ ଏଗୁଡ଼ିକ। ଇଂରାଜୀ ଶବ୍ଦ କ'ଣ? ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, କାର୍, କ୍ଲାସ୍ ଏଗୁଡ଼ିକ ସବୁ ନୋଟ୍ କରିନେବେ।
କ୍ୱେଶ୍ଚନ୍ ନମ୍ବର 1, ମୃଦଙ୍ଗ ଓଡ଼ିଆ ଶବ୍ଦ ସମ୍ପଦରେ ଏହାକୁ କି ପ୍ରକାରର ଶବ୍ଦ କୁହାଯାଏ? ମୃଦଙ୍ଗ ଆମେ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, କ'ଣ କହିବା? ମୃଦଙ୍ଗ। ମୃଦଙ୍ଗ ଆମର ହେଇଯିବ କ'ଣ? ତତ୍ସମ ଶବ୍ଦ। କାହିଁକି ନା ଆମର ସଂସ୍କୃତରେ ମଧ୍ୟ ଆମେ ମୃଦଙ୍ଗ କହିବା, ଓଡ଼ିଆରେ ମଧ୍ୟ ଆମେ ମୃଦଙ୍ଗ କହିବା, ସଂସ୍କୃତ ସହିତ ସମାନ, ତେଣୁକରି ଇଏ ତତ୍ସମ ଶବ୍ଦ। କନ୍ୟା ଶବ୍ଦଟି କି ପ୍ରକାରର ଶବ୍ଦ? କନ୍ୟା, କନ୍ୟା ମଧ୍ୟ ଆମର ତତ୍ସମ ଶବ୍ଦ, କାରଣ ସଂସ୍କୃତରେ ମଧ୍ୟ କନ୍ୟା କୁହାଯାଏ, ଓଡ଼ିଆରେ ମଧ୍ୟ କନ୍ୟା କୁହାଯାଏ, କିଛି ବି ପରିବର୍ତ୍ତନ ହୁଏ ନାହିଁ। ତେଣୁକରି ଇଏ ଆମର ସଂସ୍କୃତ ସହିତ ସମାନ, ତେଣୁକରି ଇଏ ଆମର କ'ଣ? ତତ୍ସମ ଶବ୍ଦ। ନେକ୍ସଟ, କୁଆଁରୀ। କୁଆଁରୀ ଏହା କେଉଁ ଶବ୍ଦ? କୁଆଁରୀ, କ୍ୱେଶ୍ଚନ୍ ନମ୍ବର 3। କୁଆଁରୀ ଆମର ବୈଦେଶିକ ଶବ୍ଦ ହେଲା, ସରି, ହଁ, ନାଇଁ, କୁଆଁରୀ ଆମର ତଦ୍ଭବ ଶବ୍ଦ ହେଲା। କାହିଁକି ନା ଆମର କୁଆଁରୀ ଆମର ସଂସ୍କୃତ ଶବ୍ଦରୁ ସୃଷ୍ଟି ଏହା ହେଲା, କୁଆଁରୀ ଯେଉଁ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 4, ଡେଙ୍ଗା। ଡେଙ୍ଗା ଏହା କେଉଁ ପ୍ରକାରର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 4, ଡେଙ୍ଗା। ଡେଙ୍ଗା ହେଉଛି ଆମର କ'ଣ ଶବ୍ଦ? ଦେଶଜ ଶବ୍ଦ। କାରଣ ଇଏ ତତ୍ସମ ନୁହେଁ କି ତଦ୍ଭବ ନୁହେଁ, କାରଣ ଇଏ ସଂସ୍କୃତ ଶବ୍ଦ ନୁହେଁ, ଇଏ ଗୋଟେ ଆଞ୍ଚଳିକ ବା ଗାଉଁଲି ଶବ୍ଦ, ଆମର ଓଡ଼ିଶାର ଶବ୍ଦ, ଆମର ଆଞ୍ଚଳିକ ଶବ୍ଦ, ତେଣୁକରି ଇଏ ଆମର ଦେଶଜ ଶବ୍ଦ ହେଲା। ଯେଉଁଗୁଡ଼ିକ ତତ୍ସମ ବା ତଦ୍ଭବ ନୁହେଁ, ଆମର ନିଜ ଦେଶରୁ ସୃଷ୍ଟି ଆଞ୍ଚଳିକ ଶବ୍ଦକୁ ଆମେ ଦେଶଜ ଶବ୍ଦ କହିବା। ଡେଙ୍ଗାଟା ଆମର ଗାଁ ମାନଙ୍କରେ କୁହାଯାଏ, ଆଉ କେଉଁଠି ନୁହେଁ। ସେହିପରି ଆମେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଛପର। ଛପର କେଉଁ ଶବ୍ଦ? ଛପର ମଧ୍ୟ ଆମର ଦେଶଜ ଶବ୍ଦ। କେବଳ ଆମର ଏଇ ଗାଁ ଗଣ୍ଡାରେ ହିଁ ଛପର ବୋଲି କୁହାଯାଏ, ଚାଳ ଛପର ଘର। କିନ୍ତୁ ଏହା ଆମର ସଂସ୍କୃତ ଶବ୍ଦ ନୁହେଁ କିମ୍ବା ଦେଶଜ, ଆମର ତଦ୍ଭବ ତତ୍ସମ ନୁହେଁ। ଇଏ ହେଉଛି ଆମର କ'ଣ ବା ବିଦେଶରୁ ଆମର ଏହା ସୃଷ୍ଟି ନୁହେଁ, ଆମର ଦେଶରେ ହିଁ ସୃଷ୍ଟି, ତେଣୁକରି ଦେଶଜ। ଯେଉଁଟା ଆମର ନିଜ ଦେଶରେ ସୃଷ୍ଟି ତାହା ଦେଶଜ ହେଲା, ଯେଉଁଟା ବିଦେଶରୁ ସୃଷ୍ଟି ବୈଦେଶିକ ସେ ହେଲା। ତାପରେ ଦେଖିବା କାଷ୍ଠ। କାଷ୍ଠ କି ପ୍ରକାରର ଶବ୍ଦ? କାଷ୍ଠ, କାଷ୍ଠ ଆମର ହେଉଛି କ'ଣ? ସଂସ୍କୃତ ଶବ୍ଦ। ଇଏ ସଂସ୍କୃତ ଶବ୍ଦ ସହିତ ସମାନ ହେଲା, ତେଣୁକରି ଇଏ ଆମର କ'ଣ? ତତ୍ସମ ଶବ୍ଦ। ଯେଉଁଟା ଆମର ସଂସ୍କୃତ ଶବ୍ଦ ସହିତ ସମାନ ସିଏ ତତ୍ସମ। ଯେଉଁଟା ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇକି ଓଡ଼ିଆରେ ମାନେ ପରବର୍ତ୍ତୀ ସମୟରେ ଇଏ ହେଇଛି, ତାକୁ ତଦ୍ଭବ ଶବ୍ଦ। ତାପରେ ଅଦାଲତ। ଅଦାଲତ ଏକ କେଉଁ ଶବ୍ଦ? ଅଦାଲତ ମନେ ପକାନ୍ତୁ, ଅଦାଲତ ହେଉଛି ଆମର ଆରବିକ ଶବ୍ଦ ହେଲା। ଆରବିକ, ପର୍ତ୍ତୁଗୀଜ ଏଗୁଡ଼ିକ ଆପଣମାନେ ମନେ ରଖିବେ ଯେତିକି ଶବ୍ଦ ଦିଆହେଇଛି। ନେକ୍ସଟ, ତାପରେ ଗିଲାସ। ଗିଲାସ କେଉଁ ଶବ୍ଦ? ଗିଲାସ, କ୍ୱେଶ୍ଚନ୍ ନମ୍ବର 9। ଗିଲାସ ଆମର କେଉଁ? ଏଇଟା HW ରହିଲା, ଆପଣମାନେ ୟାର ଆନ୍ସର୍ ଦେବେ। ତାପରେ ଆମର ଦୋକାନ। ଦୋକାନ ଏହା କେଉଁ ପ୍ରକାରର ଶବ୍ଦ? ଦୋକାନ, କ୍ୱେଶ୍ଚନ୍ ନମ୍ବର 10। ଦୋକାନ ହେଉଛି ଆମର ଆରବିକ ଶବ୍ଦ, ଅପସନ୍ ଡି। ନେକ୍ସଟ, ବନ୍ଧୁକ। ବନ୍ଧୁକ ଶବ୍ଦ କି ପ୍ରକାରର ଶବ୍ଦ? ବନ୍ଧୁକ, ବନ୍ଧୁକ କି ପ୍ରକାରର ଶବ୍ଦ? ଆମର ଇଏ ତୁର୍କୀ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 12, ଗୁରୁ ଶିଷ୍ୟଙ୍କୁ ନିଜର ଆଇନା ମାନନ୍ତି ହେଲା। ରେଖାଙ୍କିତ ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଶବ୍ଦକୁ ଆସିଛି? ଆମର ଯେଉଁ ଆଇନା, ଆଇନା ଶବ୍ଦଟା ଆମର କେଉଁ ଶବ୍ଦରୁ ଓଡ଼ିଆ ଶବ୍ଦକୁ ଆସିଛି? ଇଏ ଆମର ଆରବିକ ଶବ୍ଦରୁ ଆସିଛି ହେଲା, ଅପସନ୍ ବି। ନେକ୍ସଟ, ବେହେଲା ବଜାଇ ବିଲୁଆ ଗୀତ ବୋଲୁଥିଲା। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ବେହେଲା ଆମର କେଉଁ ପ୍ରକାରର ଶବ୍ଦ? କ୍ୱେଶ୍ଚନ୍ ନମ୍ବର 13। ବେହେଲା, ବେହେଲା ଆମର ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ, ଖଇର। ଖଇର ଖାଇବାକୁ ପିତା ଲାଗେ।
ରେଖାଙ୍କିତ ଶବ୍ଦଟି କେଉଁ ଶବ୍ଦ? ଖଇର ଆମର କେଉଁ ଶବ୍ଦ? ଖଇର ହେଉଛି ଆମର ପାର୍ସୀ ଶବ୍ଦ। ଯେତିକି ବି ମୁଁ ଥିଓରିରେ ପଢ଼େଇଲି ଆମର, ସେଗୁଡ଼ିକ ତୁର୍କୀ, ପାର୍ସୀ, ସେଗୁଡ଼ିକ ସବୁ ମନେ ରଖିବେ। ସେଇଥିରୁ ହିଁ ଏକ୍ଜାମରେ ଆସିବ, ଆଉ ଅଲଗା ଠାରୁ ନାହିଁ। ନେକ୍ସଟ, ନଦୀ କୂଳରେ ଫସଲ ଭଲ ହୁଏ ବାକ୍ୟରେ ଥିବା ଫସଲ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଫସଲ, ଫସଲ କେଉଁ ପ୍ରକାରର ଶବ୍ଦ? ଇଏ ଆମର ଆରବିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ବରଫ ନିଆଁରେ ତରଳି ଯାଏ। ବରଫ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ବରଫ, ବରଫ ଆମର ପାର୍ସୀ ଶବ୍ଦ, ଅପସନ୍ ବି। ନେକ୍ସଟ, ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୁ କେଉଁ ଭାଷାରୁ ଆସିଛି? ଗୁମାସ୍ତା ଆମର କେଉଁ ଶବ୍ଦରୁ ଆମର ଓଡ଼ିଆ ଭାଷାକୁ ଆସିଛି? ଗୁମାସ୍ତା ଇଏ ପାର୍ସୀ ଭାଷାରୁ ଆସିଛି, ଅପସନ୍ ଡି। ନେକ୍ସଟ, ସାବୁନ ଲଗାଇ ସ୍ନାନ କଲେ ଦେହ ସୁସ୍ଥ ରହେ। ରେଖାଙ୍କିତ ଶବ୍ଦଟି ଓଡ଼ିଆ ଶବ୍ଦକୋଷରୁ କେଉଁ ଭାଷାରୁ ଆସିଛି? ଆମର ସାବୁନ ଶବ୍ଦଟା କେଉଁଠୁ ଆସିଛି? ସାବୁନ, ଅପସନ୍ ଆମର କ୍ୱେଶ୍ଚନ୍ ନମ୍ବର 18, ଆମର ଆରବିକ ଶବ୍ଦରୁ ଆସିଛି, ଅପସନ୍ ଏ। ନେକ୍ସଟ, ମୂର୍ଦ୍ଧାରକୁ ଛୁଇଁଲେ ଗାଧୋଇବାକୁ ପଡ଼ିଥାଏ। ମୂର୍ଦ୍ଧାର ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଆମ ମୂର୍ଦ୍ଧାର କେଉଁ ପ୍ରକାରର ଶବ୍ଦ? ମୂର୍ଦ୍ଧାର ହେଉଛି ଆମର ପାର୍ସୀ ଶବ୍ଦ। ଆପଣ ଚେକିଂ କରିବେ, ଏଇ ଶବ୍ଦ ଗୁଡ଼ା ଅଛି ନା ନାହିଁ, ସତରେ ପାର୍ସୀ ଶବ୍ଦରେ ମୂର୍ଦ୍ଧାର ଅଛି ନା ନାହିଁ, ଥିଓରିରେ ଆପଣମାନେ ଚେକିଂ କରିବେ ଯଦି ନୋଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆମର ଝିଅଟି ନାଲି ରଙ୍ଗର ଫିତା ବାନ୍ଧିଛି। ଫିତା ଶବ୍ଦଟି କେଉଁ ମାନଙ୍କର ଶବ୍ଦରୁ ଆସିଛି? ଫିତା, ଫିତା ଆମର କେଉଁଠୁ ଆସିଛି? କ୍ୱେଶ୍ଚନ୍ ନମ୍ବର 20, ଫିତା ଆମର ପର୍ତ୍ତୁଗାଲରୁ ଆସିଛି। କ୍ୱେଶ୍ଚନ୍ ନମ୍ବର 21, ଅଟ୍ଟାଳିକା ମଧ୍ୟକୁ ଚୋରଟି ଅର୍ଦ୍ଧରାତ୍ରରେ ପ୍ରବେଶ କଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ? ଅଟ୍ଟାଳିକା, ଅଟ୍ଟାଳିକା ଆମର କି ପ୍ରକାରର ଶବ୍ଦ? ହେଉଛି ତତ୍ସମ ଶବ୍ଦ, କାରଣ ଇଏ ସଂସ୍କୃତ ଶବ୍ଦ ସହିତ ସମାନ। ନେକ୍ସଟ, କେଉଟ, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଛି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? କେଉଟ ଆମର କେଉଁ ପ୍ରକାରର ଶବ୍ଦ? ହେଉଛି ତଦ୍ଭବ ଶବ୍ଦ, ହେଲା, ସଂସ୍କୃତରୁ ଜାତ ବା ଆମର ତତ୍ସମରୁ ଜାତ। ନେକ୍ସଟ, ଷଢ଼େଇରେ ପଦ୍ମଜା ତବଲା ତିଆରି କରିଛି। ଷଢ଼େଇ ଶବ୍ଦଟି କି ପ୍ରକାରର ଶବ୍ଦ? ଷଢ଼େଇ, ଷଢ଼େଇ ହେଉଛି ଆମର ଦେଶଜ ଶବ୍ଦ, କାରଣ ଇଏ ଆମର ଦେଶରେ ସୃଷ୍ଟି ବା ଆମର ଆଞ୍ଚଳିକ ଶବ୍ଦ। ଆମ ଦେଶରେ ହିଁ ଷଢ଼େଇ ବୋଲି ୟୁଜ୍ କରୁ ଆମେ, ଆଉ କେଉଁଠି ବି ଏହାକୁ ୟୁଜ୍ କରାଯାଏ ନାହିଁ। ନେକ୍ସଟ, ଅନ୍ଧାର କଣା ଜଇଁ ସନ୍ଧ୍ୟା ହେଲେ ଖଟ ଉପରୁ ତଳକୁ ଓହ୍ଲାନ୍ତି ନାହିଁ। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଶବ୍ଦ? ଜଇଁ, ଜଇଁ ଆମର କି ପ୍ରକାରର ଶବ୍ଦ? ଜଇଁ ହେଉଛି ଆମର ଦେଶଜ ଶବ୍ଦ, କାରଣ ଆମ ଦେଶରେ ହିଁ ଜଇଁ କୁହାଯାଏ, ଆଉ କେଉଁଠି ମଧ୍ୟ ଜଇଁ କୁହାଯାଏ ନାହିଁ। ନେକ୍ସଟ, କଣ୍ଢେଇଟି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଲାଗୁଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ? ଏଇଟା କଣ୍ଢେଇ ଥିଲା, କେଉଁ ଶବ୍ଦରେ ଥିଲା ମନେ ପକାନ୍ତୁ। କ୍ୱେଶ୍ଚନ୍ ନମ୍ବର 25, କଣ୍ଢେଇ ଆମର ବୈଦେଶିକ ଶବ୍ଦ, ହେଲା, ବିଦେଶର ଶବ୍ଦ ଆମର କଣ୍ଢେଇ। ତାପରେ ଆମେ ନେକ୍ସଟ ଦେଖିବା, କେଉଁଟି ଶବ୍ଦ ନୁହେଁ? ଆମର କେଉଁଟି ଶବ୍ଦ ନୁହେଁ? ମକର, କରଚ, ଚଷମା, ମରଟ। କରତ, କରତ ମାନେ ତ ଜାଣିଛନ୍ତି, ଯେଉଁଟାରେ ଆମର କାଠ କାଟାଯାଏ। ମକର ମାନେ ହେଉଛି ଯେଉଁ ମକର ସଂକ୍ରାନ୍ତି କୁହାଯାଏ। ଚଷମା ମାନେ ଯେଉଁ ଆଖିରେ ପିନ୍ଧାଯାଏ ଚଷମା। କିନ୍ତୁ ଆମର ମରଟର ଅର୍ଥ କ'ଣ ଅଛି କି? କିଛି ନାହିଁ। ତେଣୁକରି ମରଟଟି ଆମର ଶବ୍ଦ ନୁହେଁ। କ୍ୱେଶ୍ଚନ୍ ନମ୍ବର 2, କେଉଁଟି ତତ୍ସମ ଶବ୍ଦ? ନଈ, ଗାଈ, ନଦୀ, ଟେବୁଲ। କେଉଁଟି ଆମର ତତ୍ସମ ଶବ୍ଦ? କ୍ୱେଶ୍ଚନ୍ ନମ୍ବର 2, ଏଠି ଆମର ନଦୀ ହେଇଯିବ ତତ୍ସମ ଶବ୍ଦ, କାରଣ ଇଏ ସଂସ୍କୃତ ଶବ୍ଦରୁ ଆସିଛି। ଆଉ ଓଡ଼ିଆରେ ମଧ୍ୟ ଆମେ ନଦୀ କହିବା, ସଂସ୍କୃତରେ ମଧ୍ୟ ନଦୀ ହେଲା, ସଂସ୍କୃତ ଶବ୍ଦ ସହିତ ସମାନ। ତେଣୁକରି ଇଏ ଆମର କ'ଣ? ତତ୍ସମ। ଆମର ତତ୍ସମ ଶବ୍ଦ ହେଉଛି ନଈ, କ୍ୱେଶ୍ଚନ୍ ଆମର ଅପସନ୍ କ। ନେକ୍ସଟ, ଏକ ବା ଏକାଧିକ ବର୍ଣ୍ଣ ମିଶି ଆମର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 3, କ'ଣ କୁହାଯାଏ? ତାକୁ ଶବ୍ଦ କୁହାଯାଏ, ହେଲା। ଡେଫିନେସନ୍ ଏଇଟା ମନେ ରଖିବେ, ଡେଫିନେସନ୍ ମନେ ନ ରଖିଲେ କିଛି କରିପାରିବେନି। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କୁହାଯାଏ? ଏଇଟା ତ 25 ଥର କେତେ କହିଲି। କ୍ୱେଶ୍ଚନ୍ ନମ୍ବର 4ରେ ଆମର ତତ୍ସମ କୁହାଯାଏ, ଯେଉଁଟା ସଂସ୍କୃତ ଶବ୍ଦ ସହିତ ସମାନ।
ତାକୁ ତତ୍ସମ। ଆଉ ସଂସ୍କୃତରୁ ଯେଉଁଟା ସୃଷ୍ଟି, ସେଇଟା ହେଉଛି ତଦ୍ଭବ। ନେକ୍ସଟ, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରେ କେଉଁଟି ଦେଶଜ ଶବ୍ଦ? କେଉଁଟି ଦେଶଜ? ନଗର, ଅଫିସ, ନଅର, ଭାତ। କେଉଁଟା ଦେଶଜ ଶବ୍ଦ? ଆମର ଦେଶର ସୃଷ୍ଟି ବା ଗାଉଁଲି ଶବ୍ଦ, ଆଞ୍ଚଳିକ ଶବ୍ଦ କୁହାଯାଏ। ଆମର ଭାତ, ଭାତ ଆମର ସଂସ୍କୃତ ଶବ୍ଦ କି? ନାହିଁ। କେଉଁଠୁ ବାହାରୁ ବିଦେଶରୁ ଆସିଛି କି? ନା, ଆମ ଦେଶରେ ହିଁ ସୃଷ୍ଟି। ତେଣୁକରି ଭାତଟା ହେଉଛି ଆମର କ'ଣ? ଦେଶଜ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 6, 6। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କୁହାଯାଏ? ଏଇଟା ହେଉଛି ପୁରା ମନେ ରଖନ୍ତୁ, ଏହାକୁ ଆମେ କ'ଣ କହିଥାଉ? ମୌଳିକ ଶବ୍ଦ। କାରଣ ଯଦି ଆମେ ଗଛ ଲେଖିବା, ହେଲା, ଗଛ ଲେଖିବା, ସେଠୁ ଆମର ଅଙ୍ଗହାନି ହେବ, ଗୋଟିଏ ବର୍ଣ୍ଣର ଅଙ୍ଗହାନି ହେବ। ମାନେ ଗଛ ଲେଖିବା, ଗଛ ଲେଖିବା, ଯଦି ଛଅଟାକୁ ଆମେ କାଟିଦେବା, ଗର କିଛି ଅର୍ଥ ପ୍ରକାଶ କରିବ କି? କିଛି ବି ଅର୍ଥ ପ୍ରକାଶ କରିବନି। ଧୂଳି ଲେଖିବା, ଧୂଳିରୁ ଯଦି ଆମେ ଧୂଟାକୁ କାଟିଦେବା, ଖାଲି ଳିର କିଛି ଅର୍ଥ ପ୍ରକାଶ କରୁଛି କି? ନାହିଁ। ଯଦି ଆମର ଗୋଟିଏ ବର୍ଣ୍ଣକୁ କାଟି ଦେଉଛୁ, ତାହେଲେ ଅର୍ଥ ପ୍ରକାଶ କରୁନି, ତାହେଲେ ତାକୁ କ'ଣ କହିବା? ତାକୁ ଆମେ ମୌଳିକ ଶବ୍ଦ କହିବା, ଅପସନ୍ କ। ଏଇଟା ମନେ ରଖିବେ ଡେଫିନେସନଟା ମୌଳିକ ଶବ୍ଦର। ନେକ୍ସଟ, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କୁହାଯାଏ? ଏଇଟା ମଧ୍ୟ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ୟାକୁ କ'ଣ କୁହାଯାଏ? ବ୍ୟତ୍ପନ୍ନ ଶବ୍ଦ କୁହାଯାଏ। ଯଥା ଆମର ଘର ପ୍ଲସ୍ ଉଆ, ଘରୁଆ, ପାଣି ପ୍ଲସ୍ ଆ, ପାଣିଆ, ହେଲା, ପାନ ପ୍ଲସ୍ ରା, ପାନରା। ଆମର ଦୁଇଟି ଶବ୍ଦ, ଆମର ଘର ଆଉ ଉଆ ମିଶିକିରି ଘରୁଆ ହେଉଛି, ହେଲା। ଦୁଇଟି ବର୍ଣ୍ଣ ମିଶିକି, ଦୁଇଟି ଶବ୍ଦ ମିଶିକି ଆମର ନୂଆ ଗୋଟେ ବର୍ଣ୍ଣ ସୃଷ୍ଟି ହେଉଛି, ନୂଆ ଗୋଟେ ଶବ୍ଦ ସୃଷ୍ଟି ହେଉଛି, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବା, ହେଲା। ଏଇଟା ମଧ୍ୟ ଡେଫିନେସନ୍ ମନେ ରଖିବା। କେଉଁଟି ମୌଳିକ ଶବ୍ଦ? ଏଠି ଦେଖନ୍ତୁ, ଘର, ଘରୁଆ, ଘରୋଇ, ଘରଣୀ। ଏଠି କେଉଁଠି ମୌଳିକ ଶବ୍ଦ? ଘର ଆମର ମୌଳିକ ଶବ୍ଦ ହେବ, କାରଣ ଘରରୁ ରଟାକୁ କାଟିଦେଲେ ଘର କିଛି ଅର୍ଥ ପ୍ରକାଶ କରୁନି। ଅନ୍ୟ ଗୁଡ଼ିକର ଗୋଟେ ଗୋଟେ କାଟିଦେଲେ ମଧ୍ୟ କିଛି ହେଲେ ଅର୍ଥ ପ୍ରକାଶ କରିବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? କ'ଣ କ'ଣ ଦେଲା ଆମର? ହଡ଼ସ, ସରବତ, ସହର, ଅବିରତ। ଏଇଟା କେଉଁଟା? ହଡ଼ସ ହେବ, କାରଣ ଆମର ସହର ଅର୍ଥ ସହର ବା ନଗର। ଅବିରତ ମାନେ ଯେଉଁଟା ଅବିରତ ବହିଯିବା, ପାଣି ବହିଯାଏ, ଅବିରତ ପାଣି ବହିଯାଉଛି କହିବା। ଆମର ସରବତ ମାନେ ସରବତ ଯେଉଁଟା ପିଉ ଆମେ। ଆଉ କିନ୍ତୁ ହଡ଼ସ, ହଡ଼ସର ଅର୍ଥ ତ କିଛି ନୁହେଁ ନା। ତାପରେ ଦେଖିବା, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ନଈ ଆମର କେଉଁଠୁ ଆସିଛି? ନଦୀରୁ ଆସିଛି ନଈ, ହେଲା। ସଂସ୍କୃତରେ ଆମର ନଦୀ। ଆମର ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଟିକେଟ୍ କେଉଁ ଭାଷାର ଶବ୍ଦ? ଟିକେଟ୍, ଟିକେଟ୍ ତ ଜାଣିଛନ୍ତି, ଏଇଟା ଇଂରାଜୀ ଭାଷା ଆଉ ଟିକେଟଟା। ଆଉ କ୍ୱେଶ୍ଚନ୍ ନମ୍ବର ଗ। ନେକ୍ସଟ, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଏଇଟା ତ ଆରାମସେ 50 ଥର କହିସାରିଲେଣି। ଏଇଟା ତତ୍ସମ ଶବ୍ଦ, ମାନେ ସଂସ୍କୃତ ଭାଷାରୁ ଆସିଛନ୍ତି, ହେଲା, ସଂସ୍କୃତ ଭାଷାରୁ ସୃଷ୍ଟି ବା ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ କହିବା। ତାପରେ ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ସେଇ ଗୋଟେ ହିଁ ଆନ୍ସର୍, କିନ୍ତୁ କ୍ୱେଶ୍ଚନ୍ ବୋଲେଇବା ପାଇଁ ଦେଇଛି। ଅପରିବର୍ତ୍ତିତ ମାନେ କ'ଣ? ସିଏ ପରିବର୍ତ୍ତିତ ହେବ ନାହିଁ, ସେ ସଂସ୍କୃତରୁ ସୃଷ୍ଟି, ସେ ସଂସ୍କୃତ ସହିତ ସମାନ, ତାକୁ କ'ଣ କହିବା? ତତ୍ସମ ଶବ୍ଦ କହିବା। ନେକ୍ସଟ, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ? ଆମର ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନେକ୍ସଟ, ନାମବାଚକ ବିଶେଷଣକୁ ଅନ୍ୟ ନାମରେ କ'ଣ କୁହାଯାଏ? ଏଇଟା ପଢ଼ା ହେଇନି, ବିଶେଷ୍ୟ ବିଶେଷଣ ପଢ଼ା ହେଲେ ଆପଣମାନେ କରିପାରିବେ। ତଥାପି କହିଦେଉଛି, ନାମବାଚକ ବିଶେଷ୍ୟକୁ ଆମର ନାମବାଚକ ବିଶେଷଣକୁ ଅନ୍ୟ ନାମରେ କ'ଣ କୁହାଯାଏ? ଆମର ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ମୁଁ ହଜାରିବାଗ, ହଜାରିବାଗ କେଉଁ ପ୍ରକାରର ବିଶେଷ୍ୟ? ଏଇଟା ପଢ଼ା ହେଇନି, ମୁଁ ପଢ଼ାଇନି ଥିଓରିରେ, ଆଗରୁ ପଢ଼େଇଥିଲି କିନ୍ତୁ ଏବେ ଆଲୋଚନା କରିନି। ଆମର କ୍ୱେଶ୍ଚନ୍ ନମ୍ବର 2, ଇଏ ଆମର କ'ଣ? ଇଏ ନାମବାଚକ ବିଶେଷ୍ୟ। ମୁଁ ହଜାରିବାଗ ଜେଲରେ ଥାଏ, ହଜାରିବାଗ ଗୋଟେ ନାମକୁ ବୁଝାଉଛି, ତେଣୁକରି ନାମବାଚକ। ଆମର ବିଶେଷ୍ୟ ଯେମିତି ଭାଗ କରାଯାଇଛି, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଯେଉଁଟା ନାମକୁ ବୁଝାଉଥିବ ସିଏ ନାମବାଚକ, ଯେଉଁଟା ଗୋଟେ ଜାତିକୁ ବୁଝାଉଥିବ, ହେଲା, ଧର ଆମେ ଗାଈ କହିବା, ଗାଈ ଗୋଟେ ଜାତିକୁ ବୁଝାଉଛି, ମାନେ ସବୁ ଗାଈ, କାଳି ଗାଈ ହଉ, ସେ ବଉଳା ଗାଈ ହଉ, ସେ ଯାହା ଗାଈ। ଗୁଣବାଚକ ମାନେ ଗୋଟେ ଗୁଣକୁ ବୁଝାଉଥିବ, ଗୋଟେ ଲୋକର ଗୁଣକୁ ବୁଝାଉଥିବ, ହେଲା।
ମାନେ ସେ ବହୁତ ଦୟାବାନ ବା ସେ ବହୁତ ସହନଶୀଳ ବା ସେ ଲୋକଟି ବହୁତ ନମ୍ର। ନମ୍ର, ଦୟାବାନ, ସହନଶୀଳ, ସେଗୁଡ଼ିକ ଗୋଟେ ଗୋଟେ ଗୁଣ ହେଲା। ବସ୍ତୁବାଚକ, ବସ୍ତୁ ମାନେ ହେଉଛି ଗୋଟେ ବସ୍ତୁକୁ ବୁଝଉଥିବ। ଧର ଗୋଟେ ବସ୍ତୁ ମାନେ କ'ଣ? ସୁନା, ରୂପା, ଏଗୁଡ଼ିକ ସବୁ ଗୋଟେ ଗୋଟେ ବସ୍ତୁକୁ ବୁଝଉଥିବ। ଜାତି ମାନେ ତ ଜାତିକୁ। ନାମବାଚକ ମାନେ ନା ହରି, ରାମ, ଶ୍ୟାମ, ଏଗୁଡ଼ିକ ସବୁ ନାମବାଚକ ବିଶେଷ୍ୟ। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାରର ବିଶେଷ୍ୟ? ଲୁହା, ଲୁହା ଆମର କି ପ୍ରକାରର ବିଶେଷ୍ୟ? ଲୁହା ଗୋଟେ କ'ଣ? Question number 9। ଲୁହା, ଲୁହା ହେଉଛି ଆମର ଗୋଟିଏ ବସ୍ତୁ। ଲୁହା, ସୁନା, ରୂପା ଏଗୁଡ଼ିକ ବସ୍ତୁବାଚକ ବିଶେଷ୍ୟ ହେଲା। ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ କ'ଣ? ଯାହା ଏକ ବସ୍ତୁର ନାମ ନା ଯାହା ଜାତିର ନାମକୁ ବୁଝାଏ? ନା, ବସ୍ତୁର ନାମ ତ ବସ୍ତୁବାଚକ, ଜାତିର ନାମ ବୁଝାଇଥିଲେ ଜାତିବାଚକ। ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ନା ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ? ଏଇଟା ହେବ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତାର ମୈତ୍ରୀ ପ୍ରୀତିରେ କ'ଣ ମାଠି ମୁଠି ଆମେ ଆମର ଗଢ଼ିବୁ ଜୀବନ ଅତୁଳ ତୁଳ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଆମର ମୈତ୍ରୀ ପ୍ରୀତିରେ, ମୈତ୍ରୀ ପ୍ରୀତି ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଏଗୁଡ଼ିକ ଜଣଙ୍କର ଗୁଣ ନା ନାଇଁ? ଗୁଣବାଚକ ବିଶେଷ୍ୟ। ମୈତ୍ରୀ ପ୍ରୀତି ନା କ'ଣ ହେବ? ଗୁଣ ମାନେ ସେ ବହୁତ ମୈତ୍ରୀ ପ୍ରୀତି ମାନେ ଗୁଣ, ଜଣଙ୍କର ଗୁଣ। ଜଣେ ଭଲ ଜଣଙ୍କ ସହିତ ସାଙ୍ଗ ହେଲେ ତାକୁ ଭଲ ମୈତ୍ରୀ ଅଛି ତାର କହିବା। ଜଣେ ଭଲ ସେ ବ୍ୟବହାର କଲେ ଭଲ ପ୍ରୀତି କରୁଛି କହିବା। ତାପରେ କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ କ'ଣ? ଯାହା ଆମର କ'ଣ ଏକ ଜାତିର ନାମକୁ ବୁଝାଏ ତ ଜାତିବାଚକ। ଯାହା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଏ ହେଲା, ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଉଛି, ମାନେ ସେ ଖାଉଛି, ସେ ଯାଉଛି, ସେ କାଠ କାଟୁଛି, ମାନେ କାମ କରୁଛି, କାମକୁ ବୁଝାଇଲେ ସେ କ୍ରିୟାବାଚକ ବିଶେଷ୍ୟ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।